ଅଷ୍ଟମ ଅଧ୍ୟାୟ। ଏମନ୍ତ ସମୟେ ସକଳ ନାରୀ ହୋଇଲେ ପୁଣି ହସ୍ତ ଧରା ଧରି। ବୃନ୍ଦାବତୀ ପାଶେ କରନ୍ତି ନୃତ୍ୟ, ଛତିଶ ରାଗରେ ଗାବନ୍ତି ଗୀତ। ସକଳ ପୁଣି ନବ ଯୌବନ, କୁଚରୁ ଉଠି ଯାଉଛି ବସନ। ଶ୍ରୀମତୀ ବୋଲନ୍ତି ଶୁଣରେ ନାରୀ, ଏକଥାରେ ମୋର ସନ୍ଦେହ ଭାରି। ସକଳେ କିଛି କ୍ଷଣ ସ୍ଥିରେ ବସ, ପଚାରେ ବୃନ୍ଦାଙ୍କୁ ଏ କି ରହସ୍ୟ। ଶୁଣିଣ ସର୍ବେ ହୋଇଲେ ସ୍ଥିର, ସମ ଆସନେ ବସିଲେ ସଧୀର। ଶୁଣ ଗୋ ବୃନ୍ଦେ ମୋହର ବଚନ, ବଇଁଶୀରେ ସପ୍ତରନ୍ଧ୍ରଟି ଜାଣ। ତେଣୁ ପସ୍ତ ପଞ୍ଚାତ୍ମିକ ହୋଇଲା, ଆମ୍ଭ ଆଗରେ ବୁଝାଇବ ଭଲା। ସଖୀରେ ଶୁଣି ହୋଇବି ତୋଷ, ବାହୁଡ଼ି ଯିବା ପୁରୀ ନିଜ ବାସ। ଶୁଣ ଶୁଣ ତୁମ୍ଭେ ସର୍ବ ତରୁଣୀ, ଭୂତ ସମୀର ମନ ଆତ୍ମା ପୁଣି। ସଖୀରେ ତୁମ୍ଭ ଆଗେ କହିବା, ମନ ସଂଶୟ ତୁମ୍ଭର ଦହିବା। ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ଏହି ହେଲା ପ୍ରକାଶ। ପ୍ରାଣ ଅପାନ ସମାନ ଉଦାନ, କନ୍ୟାକୁ ଘେନିଣ ପଞ୍ଚ ପବନ। ସଖୀରେ ଏହି ସୂତ୍ର ଅଟଇ, ଯୋଗୀ ଜନ ଯୋଗ ଭଣ୍ଡାର ଏହି। ଜ୍ଞାନ ଧ୍ୟାନ ତତ୍ତ୍ୱ ଜୀବ ପରମ, ପଞ୍ଚ ଆତ୍ମା ଏହି ଅଟଇ ଜାଣ। ମନ ବିମନ ସୁମନ କୁମନ, ଅମନକୁ ଘେନିଣ ପଞ୍ଚମନ। ସଖୀରେ ଯଦି ବାନ୍ଧି ପାରିବ, ରୂପାନନ୍ଦ ଦର୍ଶନ ଲଭିବ। ରୂପ ନାମ ବୁଦ୍ଧି ବିବେକ ଜାଣ, ଆଶ୍ରୟ ଘେନି ତତ୍ତ୍ୱ ପାଞ୍ଚ ସୁର। ହ୍ଲିଂ ଶ୍ଲିଂ କ୍ଲିଂ ଧ୍ରିଂ ଯେ ଜାଣ, କ୍ଲିଂକୁ ଘେନି ପଞ୍ଚ ବୀଜ ପୁଣ। ସଖୀରେ ବୀଜ ବିନା ଭଜିଲେ, ଫଳ କାହିଁ ଅବା ପାଇବ ଭଲେ। ପଞ୍ଚସ୍ୱରକୁ ତହିଁ ଏକ କର, ଓଙ୍କାର ସ୍ୱରେ ପାଇ ଦାମୋଦର। ଏହି ସପ୍ତ ପଞ୍ଚାତ୍ମିକ ଚରିତ, ସାଧନ କଲେ ପାଇ ନାମାମୃତ। ସଖୀରେ ତହିଁ ମନକୁ ମଜା, କିସ ପଦାର୍ଥ ସେ ତୁମ୍ଭର ଖୋଜା। ଶୁଣି ସର୍ବସଖୀ ଆନନ୍ଦ ହେଲେ, ହରି ବୋଲି ହୁଳହୁଳି ସେ ଦେଲେ। ଭୁଜ ଛନ୍ଦି କୁଚେ କୁଚ ଲଗାଇ, ନାଚନ୍ତି ନାମ ପ୍ରେମେ ମଗ୍ନ ହୋଇ। ସୁଜନେ ସେହି କାଳର ଶୋଭା, କେ ଅବା ବର୍ଣ୍ଣିବ ତାର ପ୍ରତିଭା। ଉଡ଼ି ଯାଉଅଛି ପିନ୍ଧା ବସନ, କୁକ୍ଷି ଲୋଭ ଶ୍ରେଣୀ ଦିଶେ ଯତନ। ଶ୍ରମ ନୀରରେ କାଞ୍ଚଲା ତିନ୍ତିଲା, କନକ ଅଙ୍ଗରେ ଜଡ଼ିତ ହେଲା। ସୁଜନେ ମୁକ୍ତାମାଳର ଶୋଭା, ନୀଳ ମେଘେ କି ବିଦ୍ୟୁତ ପ୍ରତିଭା। ଏ ସମୟେ ସନ୍ଧ୍ୟା ହେଲା ପ୍ରବେଶ, ବାହୁଡ଼ିଲେ ସର୍ବେ ଯେ ଯାହା ବାସ। କରମ୍ବିତ ହୋଇ ସକଳ ନାରୀ, ଗୋପନଗରକୁ ଗଲେ ସେ ଫେରି। ସୁଜନେ ଧନ୍ୟ ଯୁବତୀ ସେହି, ପଛରେ ଅଚ୍ୟୁତ ଅଛି ଗୋଡ଼ାଇ। ଇତି ଶ୍ରୀ ବୃନ୍ଦାରାସ ଅଷ୍ଟମ ଅଧ୍ୟାୟ ସମ୍ପୂର୍ଣ୍ଣ। ଅଷ୍ଟମ ଅଧ୍ୟାୟ ଦ୍ୱାରା ଆମର ବୃନ୍ଦାରାସ ସମ୍ପୂର୍ଣ୍ଣ ହୋଇଯାଇଛି। ଆସନ୍ତୁ ଶୂନ୍ୟରାସର ପ୍ରଥମ ଅଧ୍ୟାୟ ଦ୍ୱାରା ଆମେ ପ୍ରଭୁଙ୍କର କିଛି କୃପା ଲାଭ କରିବା। ଶୂନ୍ୟରାସ ପ୍ରଥମ ଅଧ୍ୟାୟ। ପୁରୁଷେ ଦେଖିଲେ ଅମନ ଶିଖେ, ରଙ୍ଗ ସମ ନୋହେ କଳା ଶ୍ରୀମୁଖେ। କଜଳ ଆନନ୍ଦ କଜ୍ଜଳ କଳା, କୁସୁମ କାନ୍ତି ଦେଖି ହେଲି ଭୋଳା। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ଭାଲପଟ ତା ଏମନ୍ତ ଉଦିତ, ମୃଗମଦ ଇନ୍ଦୁ ଦେଖି ଚକିତ। ଶିରରେ କୁଞ୍ଚିତ ତ୍ରିଭଙ୍ଗୀ ଚୂଳ, କୁସୁମ ନାହିଁ ବାସ ପରିମଳ। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ।
ନାସାପୁଡ଼ା ତା ଉଜ୍ଜ୍ୱଳ ଦିଶଇ, କାନ୍ତି ମୁକୁତା କର୍ଣ୍ଣରେ ଝୁଲଇ। ନୟନ ତୁଲେ ନାହିଁ ସମକକ୍ଷ, ଶ୍ୱେତ ନୀଳ ନିକି କରିଛି ପଛ। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ଗଣ୍ଡସ୍ଥଳ ତା ଏମନ୍ତ ବିରାଜେ, ଲକ୍ଷେ କିରଣର ଗରବ ଗଞ୍ଜେ। କଣ୍ଠ ତଟେ ତା ଅପୂର୍ବ ଶୋଭା, ଉରୁରେ କୌସ୍ତୁଭ ଦିଶଇ ଆଭା। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ଶ୍ରୀଭୁଜକୁ ଦେଖି କେଳି ଝୁରୁଛ, ଇନ୍ଦ୍ର ନୀଳମଣି ତନୁ ନିନ୍ଦୁଛ। ସ୍କନ୍ଦର ତମାଳ ଗୁଞ୍ଜ ଶ୍ରୀକଚ୍ଛ, କାଳିନ୍ଦୀ ତମାଳ ଦେଖି ବିରସ। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। କଟିରେ ତା ପୀତ ବସନ ନାହିଁ, ପୀତବାସ ବୋଲି ନାମ ଅଛଇ। ରତି କାହିଁ ଆଦି ଅନନ୍ତ ଯତି, ଅଚ୍ୟୁତ ନାମ ଚ୍ୟୁତ କାହିଁ ଅଛି। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ପଦ୍ମଚରଣେ ଏମନ୍ତ ବିଧାନ, ଅମୀୟ ରସର ଜନମ ସ୍ଥାନ। ତତ୍ତ୍ୱ ଦରଶନେ ଭ୍ରମରା ତହିଁ, ଦିବା ରଜନୀ ଚୁମ୍ବୁଅଛି ରହି। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ପୁଣ ପୁଣ ବୋଲୁ ତାହାର ଚ୍ୟୁତ, ତାର ନଥିଲେ ନଥାନ୍ତା ଜଗତ। ଜଗତ ଗୋଟା ଭରିଅଛି ଯହୁଁ, ସେ କଥା ହିଁ ତୁମ୍ଭ ଅଗ୍ରତେ କହୁଁ। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ଇନ୍ଦ୍ରଜାଲ ବିଦ୍ୟାମୟ ସେ କଲା, ଅନନ୍ତ କୋଟି ବ୍ରହ୍ମାଣ୍ଡ ରଚିଲା। ରଙ୍ଗ ପିତୁଳା ରୂପେ କଲା ଠିଆ, ତ୍ରିଗୁଣ ବାମେ ଧରିଛି ହଟିଆ। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ଖିଳ ଅଖିଳ ସର୍ବଦେହେ ଅଛି, ବିଲଗା ରହି ସର୍ବ ଦେଖୁଅଛି। କାହୁଁ ଅଇଲା କାହୁଁ ତାର ଟଣା, ହର ବ୍ରହ୍ମାକୁ କରୁଅଛି ବଣା। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ଅଣ ଅକ୍ଷରୁ ଅକ୍ଷର ପ୍ରକଟ, ଭୂଷଣ୍ଡ କାଳ ତା ପାଇଲା ଭେଟ। ସୁଧାରସରେ ତା ପ୍ୟାନ କଲା, ଯୁଗାନ୍ତରେ ଅମର ସେ ହୋଇଲା। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ଅଣ ଶବଦରୁ ଶବଦ ହେଲା, ଶବଦ ହିଁ ଅଣ ଶବଦେ ଗଲା। ଶବଦ ଘେନି ଏଡ଼େ ଏଡ଼େ ଆଭେ, ଅଣ ଶବଦରେ ନାହିଁ ନା ତୁମ୍ଭେ। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ଅଲେଖ ରୂପ ଦେହ କାୟା, ଶୂନ୍ୟ ଝଲମଲ ଦିଶଇ ଛାୟା। ଦେଖିଲି ଏକା ଚିହ୍ନି ନ ପାରିଲି, ଶିଶୁ ବେଦ ପରେ କ୍ଷଣେ ରହିଲି। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ନିଶ୍ଚୟ ଯେମନ୍ତ ତାଙ୍କୁ ଦେଖନ୍ତା, ତାହାରି ସଙ୍ଗତେ ସେହି ରହନ୍ତା। ଦେଖନ୍ତା ଯେବେ ନ ଆସନ୍ତା କେବେ, କୃଷ୍ଣ ଗାୟନ କରୁଥାନ୍ତା ତେବେ। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ତୁହି ବୋଲୁ ପୁଣି ପରତେ ନାହିଁ, ପରତେ ନଥିଲେ ଚିହ୍ନିଲା କାହିଁ। ସୁସ୍ୱତି ଘରେ ନିସ୍ୱତି ଗୁପତ, ଭୁଲି ଅଇଲି ପାମର ଅଚ୍ୟୁତ। ସହି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଦୁରିତ ନାଶ। ଷଢ଼ଚକ୍ର ଘେନି 50 ଫୁଟେ, ଆକାଶ ଶୂନ୍ୟ ପବନ ନିକଟେ। ସୁତଳ ରସାତଳର ମଧ୍ୟର, ଭୃଙ୍ଗ ରହିଅଛି ଶୂନ୍ୟ ଶିଖର।
ଜ୍ଞାନୀ ହେଳେ ମୁଖେ ବୋଲ ତୁ ହରି, ଜ୍ୟେଷ୍ଠ କନିଷ୍ଠ 2 ମାସ କରି। ମାଳ ବୋହିଲେ ନ ବୋଲନ୍ତି ଦାସ, ଯେବେ ଅନ୍ତର୍ଗତେ କୃଷ୍ଣ ନ ଭାସ। ନାମ ମୂଳ ବୀଜ ମାଳ ଦୋସଡ଼ା, ନାମ ଚିହ୍ନିଲେ ମାଳ ନାହିଁ ଲୋଡ଼ା। ଜ୍ଞାନୀ ହୋ ମୁଖେ ବୋଲ ତୁ ହରି, ମାଳକୁ ଭଜ ଲକ୍ଷ ସଂଖ୍ୟା କରି। ତିନି ତିହୁଡ଼ିଏ ତ୍ରିବେଣୀ ଧାର, ସେହିଠାରେ ବସି ତର୍ପଣ କର। ଅଯୋଧ୍ୟା ଦ୍ୱାରକା ଗୋପନଗର, ଜ୍ଞାନ ସୁମର ହୋ ଆତ୍ମା ମଧ୍ୟର। ଜ୍ଞାନୀ ହୋ ମୁଖେ ବୋଲ ତୁ ହରି, ଜ୍ୟେଷ୍ଠ କନିଷ୍ଠ ଦେଖ ସମପରି। ଶ୍ୱେତ ରଙ୍ଗ କଳା ଶ୍ୟାମଳ ଜ୍ୟୋତି, ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ବୋଲନ୍ତି। ଶୋହେ 16 କଳା ଅନନ୍ତ ମୂର୍ତ୍ତି, ଅନନ୍ତ ଚରଣେ ଆଶ୍ରୟ ଅଚ୍ୟୁତି। ଜ୍ଞାନୀ ହେଳେ ମୁଖେ ବୋଲ ତୁ ହରି, ଅଚ୍ୟୁତ ଦେଖି ସେ ସମସରି। ଇତି ଶ୍ରୀ ଶୂନ୍ୟରାସ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳା ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଏଇଠି ସମ୍ପୂର୍ଣ୍ଣ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।